କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାଙ୍ଗା ଉପରମାଲା ଗାଁର ଏ ହେଉଛି ଦୃଶ୍ୟ। ପାଙ୍ଗା ଉପରମାଲା ଗାଁର ରେଣିଙ୍ଗା ଦିଗାଲ ଏକୁଟିଆ ଭଙ୍ଗାରୁଜା ଘରେ ଦୀର୍ଘ 25 ବର୍ଷ ହେବ ରହିଆସୁଛନ୍ତି। ସାହା ଭରସା କହିଲେ ଭାଙ୍ଗି ରୁଜି ଯାଇଥିବା ଘରଟିଏ। ସରକାରଙ୍କ ମୋ କୁଡ଼ିଆ ଯୋଜନା ମାଧ୍ୟମରେ ଗୃହହୀନ ଓ ଗରିବ ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯାଇଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ବହୁଦିନରୁ ରହିଆସୁଥିଲେ ସୁଦ୍ଧା ମିଳିପାରୁନାହିଁ ରହିବାକୁ ଖଣ୍ଡେ ଆବାସ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରିଆସୁଥିଲେ ମଧ୍ୟ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟବଣା ହୋଇଯାଉଛି। ଦୁଃଖ କଷ୍ଟରେ ରହିଆସୁଥିବା ଭଙ୍ଗାରୁଜା ଘରକୁ ଦେଖି ଠିକ୍ ବୁଝିପାରୁଥିବେ, ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏହି ଭଙ୍ଗା କୁଡ଼ିଆରେ ରହିଆସୁଛନ୍ତି ଦିଗାଲ। ଗରିବ ହିତାଧିକାରୀଙ୍କ ପାଇଁ ମାଳମାଳ ଯୋଜନା ଥିଲେ ମଧ୍ୟ ରହିବାକୁ ଘର ଖଣ୍ଡିଏ ମିଳିବା ଅସମ୍ଭବ। ବାରମ୍ବାର ସରକାରୀ ବାବୁଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ରେଣିଙ୍ଗା ଦିଗାଲ କହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ପରିବାରକୁ ଘର ଖଣ୍ଡିଏ ଦେବା ପାଇଁ ଗ୍ରାମବାସୀମାନେ ସାଧାରଣରେ ଦାବି କରିଛନ୍ତି। ତେବେ ପ୍ରଶାସନ କେତେଦିନ ପରେ ଏହି ଗରିବଙ୍କର ଅଭିଯୋଗ ଶୁଣିବ, ତାହା ଦେଖିବାକୁ ବାକି ରହିଲା।
କି ନା?
ରେଣିଙ୍ଗା ଦିଗାଲ।
ଆଉ ଘର ପାଇନ?
ନାଇଁ ଆଜ୍ଞା।
କେତେ ବର୍ଷ ହେଇଗଲାଣି?
25 ବର୍ଷ ହେଲାଣି।
ଘର ପାଉନ?
25 ବର୍ଷ ପରେ।
ଏଠି ଏକା ରହୁଛ?
ହଁ ଆଜ୍ଞା, ଠିକ୍।
କେମିତି କ'ଣ ରହୁଛ?
ଏମିତି ତ ରହୁଛି ଆଜ୍ଞା, କ'ଣ।
ବର୍ଷା ହେଲେ?
ବର୍ଷା ହେଲେ ବି ସେମିତି ରହୁଛି।
ବର୍ଷା ହେଲେ ବି ସେମିତି ରହୁଛି ଆଜ୍ଞା, ଆଉ ପବନ ହେଲେ ବି ସେମିତି ରହୁଛି, ଆଉ ସେ ଜଣେ ଅଛି ବୋଲି।
କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆମ ଟିଭି।